ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର ସୈନ୍ୟବାହିନୀ କାହା ପାଖରେ ଅଛି? କେଉଁ ଦେଶ ଚାହିଁଲେ ଦୁନିଆର କୌଣସି ବି ଦେଶକୁ କ୍ଷଣିକ ମଧ୍ୟରେ ମାଟିରେ ମିଶାଇ ପାରିବ ଏବଂ ଏ ଦେଶ ପାଖରେ କ'ଣ କ'ଣ ଖତରନାକ ହତିଆର ଅଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଚାଲନ୍ତୁ ଆଜି ତୁର୍କୀ ବିଷୟରେ ଜାଣିବା। ଏମିତିରେ ତ କ୍ଷେତ୍ରଫଳ ଅନୁସାରେ ଏ ଦେଶ ସେତେ ବଡ଼ ନୁହେଁ, କିନ୍ତୁ ମିଲିଟାରୀ ମାମଲାରେ ତୁର୍କୀ ବଡ଼ ବଡ଼ ଦେଶଙ୍କୁ ବି ପଛରେ ପକାଇ ଦେଇଥାଏ। ତୁର୍କୀ ପାଖରେ 4 ଲକ୍ଷ ସୋଲଜର୍ସ ଅଛନ୍ତି। ତୁର୍କୀର ଡିଫେନ୍ସ ବଜେଟ୍ ବର୍ତ୍ତମାନ 18 ବିଲିୟନ ଡଲାର ଅଟେ। 3500 ଟ୍ୟାଙ୍କର, 1000 ଏୟାରକ୍ରାଫ୍ଟ ଏବଂ 13 ସବମରିନ୍ ତୁର୍କୀ ପାଖରେ ଅଛି। ତୁର୍କୀ ଦେଶ ପାଖରେ ଏମିତି ଅନେକ ହତିଆର ଅଛି, ଯାହାଦ୍ୱାରା ସେ କ୍ଷଣିକ ମଧ୍ୟରେ ଶତ୍ରୁ ଦେଶର ସିପାହୀଙ୍କୁ ମାଟିରେ ମିଶାଇପାରେ। ସେନା କ୍ଷେତ୍ରରେ ତୁର୍କୀ ପୃଥିବୀର ଦଶମ ସ୍ଥାନରେ ଆସେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦେଶ ଯିଏ ନିଜର ଶକ୍ତି ବଳରେ ଦୁନିଆର ଅନେକ ଦେଶକୁ କଲୋନାଇଜ୍ଡ କରି ରଖିଥିଲା। ହଁ ଆଜ୍ଞା, ଆମେ କହୁଛୁ ଗ୍ରେଟ୍ ବ୍ରିଟେନର କଥା। ବ୍ରିଟେନ ଆଜି ବି ସେତିକି ଶକ୍ତିଶାଳୀ ଯେତିକି କାଲି ଥିଲା। ଯଦି କଥା ହେବା ବ୍ରିଟେନର ଡିଫେନ୍ସ ବଜେଟ୍ ବିଷୟରେ, ତ ଏହା 60.5 ବିଲିୟନ ଡଲାର ଅଟେ। 1,46,000 ସେନା ସହିତ 407 ଟ୍ୟାଙ୍କ୍ସ, 936 ଏୟାରକ୍ରାଫ୍ଟ ଏବଂ 10 ସବମରିନ୍ ବର୍ତ୍ତମାନ ସୁଦ୍ଧା ବ୍ରିଟେନ ପାଖରେ ଅଛି। କିଛି ଦିନ ପୂର୍ବରୁ ହିଁ ବ୍ରିଟେନ ତାର ଡିଫେନ୍ସ ବଜେଟ୍ କମ୍ କରିଛି। ତଥାପି ବି ବ୍ରିଟେନ ଦୁନିଆର ମହାଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ଗଣାଯାଏ। ବ୍ରିଟେନକୁ ଦୁନିଆର ନବମ ସୁପର ପାୱାର କୁହାଯାଏ। ଦର୍ଶକ ବନ୍ଧୁ, ଛୋଟ ଦେଶ କିନ୍ତୁ ଅଧିକ ଶକ୍ତିଶାଳୀ। ଆମେ କହୁଛୁ ଇଟାଲୀର କଥା। ଇଟାଲୀ ଏୟାରକ୍ରାଫ୍ଟର ପାୱାର ଦୁନିଆରେ ପ୍ରସିଦ୍ଧ। ଇଟାଲୀ ସେନାର ପାୱାର ଆଗରେ ତା ଆଖପାଖ ଦେଶ କିଛି ନୁହନ୍ତି। ଇଟାଲୀ ପାଖରେ ୱାର୍ଲଡ କ୍ଲାସ୍ ସେନା ଅଛନ୍ତି, ଯିଏ କୌଣସି ବି ଯୁଦ୍ଧର କାୟା ପଲଟେଇ ଦେଇପାରନ୍ତି। ବର୍ତ୍ତମାନ ଇଟାଲୀ ପାଖରେ 5,20,000 ସୈନିକ, 566 ଟ୍ୟାଙ୍କ୍ସ, 786 ଏୟାରକ୍ରାଫ୍ଟ ସହ 6 ସବମରିନ୍ ଅଛି। ଆଜିର ସମୟରେ ଇଟାଲୀ ବାର୍ଷିକ 34 ବିଲିୟନ ଡଲାର ତା ସେନା ପଛରେ ଖର୍ଚ୍ଚ କରି ଦୁନିଆର ଅଷ୍ଟମ ଶକ୍ତି ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଆମେରିକାକୁ ମଧ୍ୟ ଚ୍ୟାଲେଞ୍ଜ କରୁଥିବା ଏ ଦେଶ ନିଜ କ୍ଷମତାରେ ଦୁନିଆକୁ ଚକିତ କରି ରଖିଛି। ଆମେ କହୁଛୁ କିମ୍ ଜୋଙ୍ଗ ଉନ୍ଙ୍କ କଥା, ଯାହାଙ୍କୁ ଲୋକେ ନର୍ଥ କୋରିଆର ତାନାଶାହା ମଧ୍ୟ କହିଥାନ୍ତି। ଏ ଦେଶ ପାଖରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଅଛି। ନର୍ଥ କୋରିଆର ଡିଫେନ୍ସ ବଜେଟ୍ ଆଜିର ସମୟରେ 62.3 ବିଲିୟନ ଡଲାର ଅଟେ। ନର୍ଥ କୋରିଆ ପାଖରେ ହାଇଡ୍ରୋଜେନ୍ ବମ୍ ଭଳି ଭୟଙ୍କର ହତିଆର ଅଛି, ଯାହା ଏକ କ୍ଷଣରେ ହିଁ ଦୁନିଆକୁ ଧ୍ୱଂସ କରିପାରେ। ବର୍ତ୍ତମାନ ନର୍ଥ କୋରିଆ ପାଖରେ 6 ଲକ୍ଷ ସେନା, 2081 ଟ୍ୟାଙ୍କ, 1412 ଏୟାରକ୍ରାଫ୍ଟ ସହିତ 13 ସବମରିନ୍ ମଧ୍ୟ ଅଛି। ଏ ଦେଶର ସେନା ଦୁନିଆର ସପ୍ତମ ସ୍ଥାନରେ ଆସନ୍ତି। ଦର୍ଶକ ବନ୍ଧୁ, ଯେବେ ଆମେ ଭାରତର ରାଫେଲ ବିଷୟରେ କଥା ହେଉ, ସେତେବେଳେ ଫ୍ରାନ୍ସ ଭଳି ଶକ୍ତିଶାଳୀ ଦେଶ ଆଡ଼କୁ ଆମ ଆଖି ଯାଏ, କାରଣ ରାଫେଲ ଭଳି ଏୟାରକ୍ରାଫ୍ଟ ଫ୍ରାନ୍ସର କମ୍ପାନୀମାନେ ହିଁ ତିଆରି କରିଥାନ୍ତି। ଏହାର ଆର୍ମି ଆଧୁନିକ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବାରେ ମାହିର। ଫ୍ରାନ୍ସର ଡିଫେନ୍ସ ବଜେଟ୍ 62.3 ବିଲିୟନ ଡଲାର ଅଟେ। ଆଜି ଏ ଦେଶ ପାଖରେ 423 ଟ୍ୟାଙ୍କ୍ସ, 1246 ଏୟାରକ୍ରାଫ୍ଟ ସହିତ 10 ସବମରିନ୍ ମଧ୍ୟ ଅଛି। ଏହାର ଡିଫେନ୍ସ ଇଣ୍ଡଷ୍ଟ୍ରିକୁ ପୁରା ଦୁନିଆରେ ଲୁହା ମନାଯାଏ। ଏ ଦେଶ ସେନା କ୍ଷେତ୍ରରେ ଷଷ୍ଠ ସ୍ଥାନରେ ଆସେ। ଦର୍ଶକ ବନ୍ଧୁ, ଆମେ ସୁପର ପାୱାର ଦେଶମାନଙ୍କ ବିଷୟରେ କଥା ହେବା ଏବଂ ତା ଭିତରେ ଆମ ପ୍ରିୟର ଦେଶ ଭାରତ ଆସିବନି, ଏହା ତ ଅସମ୍ଭବ। ଇଣ୍ଡିଆ ୱାର୍ଲଡ ପାୱାରରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଯଦି ଭାରତର ସେନାଙ୍କ କଥା କହିବା, ତ ଏହା 13 ଲକ୍ଷ ଅଟନ୍ତି। ଆଜି ଭାରତ ପାଖରେ ଅନେକ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଅଛି, ଯାହା କୌଣସି ଶତ୍ରୁ ଦେଶକୁ ମାଟିରେ ମିଶାଇବା ପାଇଁ ଯଥେଷ୍ଟ। ଇଣ୍ଡିଆ ପାଖରେ 6464 ଟ୍ୟାଙ୍କ୍ସ, 1905 ଏୟାରକ୍ରାଫ୍ଟ ଏବଂ 15 ସବମରିନ୍ ଅଛି। ବ୍ରହ୍ମୋସ ଭଳି ମିସାଇଲ୍ ରଖୁଥିବା ଆଜି ଏ ଦେଶ ନିଜ ବଜେଟର 72.9 ବିଲିୟନ ଡଲାର ନିଜ ସେନାଙ୍କ ଉପରେ ଖର୍ଚ୍ଚ କରୁଛି। ଜାପାନ ବିଷୟରେ କଥା ହେବା ଆଉ ହିରୋସୀମା ନାଗାସାକିର ସେ ଘଟଣା ମନେ ପଡ଼ିବନି, ଏହା ତ ଅସମ୍ଭବ କଥା। ଜାପାନ ପ୍ରଥମ ବିଶ୍ୱଯୁଦ୍ଧ ପରେ ଏତେ ଶକ୍ତିଶାଳୀ ହୋଇଯାଇଥିଲା ଯେ ଆମେରିକା ଭଳି ଦେଶକୁ ବି ସେତେବେଳେ ଜାପାନ ହରାଇ ଦେଇଥିଲା। ଏ ଦେଶ ପାଖରେ ଅନେକ ଘାତକ ହତିଆର ଅଛି। ଜାପାନ ପାଖରେ ବର୍ତ୍ତମାନ ସୁଦ୍ଧା 2,50,000 ସେନା, 1613 ଏୟାରକ୍ରାଫ୍ଟ ଅଛନ୍ତି। ଜାପାନ ତାର ଆଖପାଖ ସମୁଦ୍ରରେ ସବମରିନ୍ର ଜାଲ ବିଛାଇଛି। ଜାପାନର ଡିଫେନ୍ସ ବଜେଟ୍ 41.2 ବିଲିୟନ ଡଲାର ଅଟେ ଏବଂ ଜାପାନ ଦୁନିଆର ଚତୁର୍ଥ ମହାଶକ୍ତି ଅଟେ। ଦର୍ଶକ ବନ୍ଧୁ, ଚୀନ ଦୁନିଆର ତୃତୀୟ ମହାଶକ୍ତି ଅଟେ। ଚୀନ ପାଖରେ ଅସ୍ତ୍ରଶସ୍ତ୍ରର କୌଣସି କମି ନାହିଁ। ଚୀନ ନିଜକୁ ଆଗକୁ ବଢ଼ାଇବା ଚକ୍କରରେ ନିଜର ଅନେକ ଦେଶଙ୍କ ସହ ଶତ୍ରୁତା କରି ବସିଛି। ଚୀନ ପାଖରେ ଦୁନିଆର ସବୁଠୁ ବଡ଼ ସେନା ଅଛି, ଯାହାକୁ ପିପୁଲ୍ସ ଲିବରେସନ୍ ଆର୍ମି ମଧ୍ୟ କୁହାଯାଏ। ଚୀନ ପାଖରେ ବର୍ତ୍ତମାନ ସୁଦ୍ଧା 9150 ଟ୍ୟାଙ୍କ୍ସ, 2800 ଏୟାରକ୍ରାଫ୍ଟ ଅଛି। ତା ସହିତ ଚୀନ ପାଖରେ 67 ସବମରିନ୍ ମଧ୍ୟ ଅଛି, ଯାହାଦ୍ୱାରା ସେ ପୁରା ସାଉଥ୍ ଚାଇନା ସି ଏବଂ ଇଣ୍ଡିଆନ୍ ଓସନକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। ଦୁନିଆର ଦ୍ୱିତୀୟ ମହାଶକ୍ତି ହେଉଛି ରୁଷିଆ। ଏହା ଏତେ ଶକ୍ତିଶାଳୀ ଯେ ଆମେରିକା ଭଳି ଦେଶ ବି ରୁଷିଆକୁ ଡରନ୍ତି। ଆଜିର ସମୟରେ ରୁଷିଆ ପାଖରେ 7 ଲକ୍ଷ ସେନା ସହ ଲକ୍ଷ ଲକ୍ଷ ଅସ୍ତ୍ରଶସ୍ତ୍ର ମଧ୍ୟ ଅଛି। ରୁଷିଆ ପାଖରେ 15,396 ଟ୍ୟାଙ୍କ୍ସ, 3429 ଏୟାରକ୍ରାଫ୍ଟ ଅଛି, ଯାହା ଆମେରିକା ପରେ ଆସେ। ରୁଷ ପାଖରେ 55 ସବମରିନ୍ ବି ଅଛି। ଆମେ ଜାଣିବା ଦୁନିଆର ବେତାଜ ବାଦଶାହ ଆମେରିକା ବିଷୟରେ। ଆଜିର ସମୟରେ ପ୍ରତ୍ୟେକ କ୍ଷେତ୍ରରେ ସବୁ ଦେଶଠାରୁ ଆଗୁଆ ଆମେରିକା ପାଖରେ 14 ଲକ୍ଷ ସେନା ଅଛନ୍ତି। ଯଦି ଆମେରିକାର ଅସ୍ତ୍ରଶସ୍ତ୍ର ବିଷୟରେ କଥା ହେବା, ତେବେ ଆମେରିକା ପାଖରେ 8848 ଟ୍ୟାଙ୍କ୍ସ, 13,862 ଏୟାରକ୍ରାଫ୍ଟ ଏବଂ 72 ସବମରିନ୍ ଅଛି, ଯାହା ସାରା ଦୁନିଆରେ ଆମେରିକାକୁ ନମ୍ବର ୱାନ୍ ବନାଏ। ଆଜି ଆମେରିକା ପୁରା ଦୁନିଆ ଉପରେ ରାଜ କରୁଛି ଏବଂ କୌଣସି ଦେଶ ଆମେରିକାକୁ ଆଖି ଦେଖାଇବାକୁ ଚେଷ୍ଟା ବି କରନ୍ତିନି। ୱେଲ୍, ଆଜିର ଭିଡ଼ିଓରୁ ଯଦି କିଛି ଶିଖିବାକୁ ମିଳିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିବାକୁ ଭୁଲିବେନି ଏବଂ କମେଣ୍ଟ ସେକ୍ସନରେ "ଭାରତ ମାତା କି ଜୟ" ଲେଖିବାକୁ ମଧ୍ୟ ଭୁଲିବେନି। ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହ। Till then, keep learning, keep watching. Jay Hind.